ସମ୍ବାଦ ସାହିତ୍ୟ ଘର, ଯାହାକି ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଅନୁଷ୍ଠାନଟି ଏବେ କାର୍ଯ୍ୟରତ। ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ଏହାର ଲକ୍ଷ୍ୟ ଅଟେ। ଏହା ସହିତ ଅନେକ ପ୍ରତିଭାକୁ, ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନେକ ପ୍ରତିଭାକୁ ମଧ୍ୟ ଏହା ଲୋକଲୋଚନକୁ ଆଣିଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଆଠଗଡ଼ ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଗତ 18 ତାରିଖ ରବିବାର ଦିନ ବିଶ୍ୱନାଥ ବିଦ୍ୟାପୀଠ ଠାରେ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଅନେକ କବି ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବଟି କିଭଳି ଭାବରେ ଅନୁଷ୍ଠିତ ହୋଇଥିଲା, ତା ଉପରେ ମୋର କବିତା ସହିତ ମୁଁ ସେଇଦିନର ଫଟୋ ସବୁ ଆପଣମାନଙ୍କୁ ଦେଖାଇବି। କବିତାର ଶୀର୍ଷକ ହେଉଛି ଆମ ସାହିତ୍ୟ ଘର। କୋଳାହଳମୟ ହୋଇଥାଏ ଘର ଯେବେ ସରବେ ଏକାଠି ହୁଅନ୍ତି, ପରିବାରେ କେତେ ଖୁସି ଭରିଯାଏ, ମନ ଆନନ୍ଦରେ ନାଚି ଉଠନ୍ତି। ଗତ 18 ତାରିଖ ରବିବାର ଦିନ ଆମ ଆଠଗଡ଼ ସମ୍ବାଦ ସାହିତ୍ୟ ଘର ଉଲ୍ଲସିତ ମନେ ହସି ଉଠିଥିଲା କୋଳେ ଧରି ତା ପରିବାର। ତା ପରିବାର ଲୋକେ ଦୂର ଦୂରାନ୍ତରୁ ଟିକିଏ ଏକାଠି ହେବାକୁ ଆନନ୍ଦିତ ମନେ ଛୁଟି ଆସିଥିଲେ, ଭାବେ ପରସ୍ପର ମନ ନେବାକୁ, ଭାବେ ପରସ୍ପର ମନ ନେବାକୁ। ବିଶ୍ୱନାଥ ବିଦ୍ୟାପୀଠର ପ୍ରାଙ୍ଗଣେ ଏକ ମନ ଏକ ପ୍ରାଣରେ ହାତେ ହାତ ଛନ୍ଦି ଭେଦଭାବ ଭୁଲି ଏକ କବିତା ଆସର ଜମାଇଲେ। ପ୍ରଥମେ ଏ ମାଟିର ଯୋଗ୍ୟ ଦାୟାଦଙ୍କ ଗଳେ ସମର୍ପିଲେ ପୁଷ୍ପହାର। ପ୍ରାରମ୍ଭିକ ସଙ୍ଗୀତର ତାଳେ ତାଳେ ସରବେ ହୋଇଲେ ଯେ ବିଭୋର। ଅତିଥିମାନଙ୍କ ମାର୍ଗଦର୍ଶନରେ ରୁଦ୍ଧିମନ୍ତ ହେଲା ସଭାଟି। ମନର ଭାବକୁ କାବ୍ୟିକ ରୂପରେ ପ୍ରକାଶିଲେ କେତେ କବିଟି, ପ୍ରକାଶିଲେ କେତେ କବିଟି। କବିତା କବିର ନିହାଣ ମୁନର ଏକ ନିଚ୍ଛକ ପ୍ରତିଛବିଟିଏ, ଯାର ମାଧ୍ୟମରେ କବି ତା ମନର ଭାବକୁ ବ୍ୟକ୍ତ କରିଥାଏ। କବିର ଲେଖନୀ ଡରେ ନାହିଁ କେବେ ସମାଜର ନାଲି ଆଖିକୁ, ଅନ୍ୟାୟ ଅନୀତି କୁସଂସ୍କାର ଏଡ଼ି ଆଗେଇ ନିଏ ସେ ସମାଜକୁ। ଭିନ୍ନ ଭିନ୍ନ ସ୍ୱାଦର କବିତାମାନ ଦର୍ଶକମାନଙ୍କ ମନକୁ ମୋହିଲା। କବିତା ପାଠର ଆନନ୍ଦେ ପାଠକ ଆତ୍ମବିଭୋର ଯେ ହୋଇଲା, ଆତ୍ମବିଭୋର ଯେ ହୋଇଲା। ଭାବର ଆଦାନେ ପ୍ରଦାନେ ମନରେ, ଭାବର ଆଦାନ ପ୍ରଦାନେ ମନରେ କେତେ ସରସତା ଭରିଲା, ପରସ୍ପର ମଧ୍ୟେ କେତେ ନିବିଡ଼ତା କ୍ଷଣକ ମଧ୍ୟରେ ହୋଇଲା। ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ କରକମଳରେ ପୁରସ୍କୃତ କରାଗଲା ତାହାଙ୍କୁ। ସକାଳ 10ଟାରୁ ପ୍ରାୟ 2ଟା ପର୍ଯ୍ୟନ୍ତ କବିତା ଆସର ଜମିଲା। ତା ମଧ୍ୟରେ ସମସ୍ତଙ୍କ ପାଇଁ ଖିଆପିଆର ସୁବ୍ୟବସ୍ଥା ହୋଇଥିଲା। ବାସ୍ତବରେ ସମ୍ବାଦ ସାହିତ୍ୟ ଘରର ଏହିପରି ଏକ ସୁନ୍ଦର ମିଳନ ଆମ ଭାଷା ସାହିତ୍ୟ, ଆମ ଭାଷା ଆମ ସାହିତ୍ୟ ଉପରେ ସୃଷ୍ଟି କରୁଛି ଏକ ନୂଆ ଆଲୋଡ଼ନ। ଆସ, ଆଜି ଆମେ ସର୍ବେ ପ୍ରତିଜ୍ଞାବଦ୍ଧ ହୋଇବା, ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରି ଆମ ଭାଷା ସାହିତ୍ୟକୁ ସମୃଦ୍ଧ ରଖିବା, ସମୃଦ୍ଧ ରଖିବା। ଅଲେଖ ସ୍ୱାମୀ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି,